ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ ମୁନିଗୁଡ଼ା ବନ୍ୟାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ସଂଲଗ୍ନ ସଭାଗୃହ ପରିସରରେ ଆଜି 25ଟି ଗ୍ରାମ ବନ ସଂରକ୍ଷଣ ସମିତି ସଭାପତି, ସହଯୋଗୀ ବେସରକାରୀ ସଂଗଠନ ଆଇଆଇଟି କର୍ମଚାରୀ ଏବଂ ଜଙ୍ଗଲ ଜମି ଓ ପରିବେଶ ବିଭାଗର କାର୍ଯ୍ୟରତ ବିଭାଗୀୟ ଅଧିକାରୀଙ୍କୁ ନେଇ ଆମ ଜଙ୍ଗଲ ଓ ଜମି ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ପ୍ରସନ୍ନ କୁମାର ମିଶ୍ର, ରେଞ୍ଜ ଅଫିସର, ମୁନିଗୁଡ଼ା। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଆମର ଯେଉଁ ମାଇକ୍ରୋ ପ୍ଲାନ୍ ତିଆରି ହେବ ଆମ ଜଙ୍ଗଲ ଯୋଜନାର, ସେ ଯେଉଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ତିଆରି କରାଯିବ, ସେଥିପାଇଁ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି ଯେଉଁ ଯେଉଁ ବିଭାଗର, ସେସବୁ ଯୋଜନାର ସୁଫଳ ସେ ଗାଁରେ ପହଞ୍ଚାଇବା ପାଇଁ ହିତାଧିକାରୀ ଚୟନ କରାଯିବ ଏବଂ ତାଙ୍କୁ ସେଇ ବିଭାଗର କାର୍ଯ୍ୟ କରାଯିବ ଏବଂ ଟ୍ରେନିଂ ବି ପଠାଯିବ। କାର୍ଯ୍ୟକ୍ରମରେ ଆମର 25 ଖଣ୍ଡ ଗାଁ ବନ ସଂରକ୍ଷଣ ସମିତିର ଯେଉଁ ଗ୍ରାମବାସୀ ଅଛନ୍ତି, ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଆମେ ଟ୍ରେନିଂ ପଠାଇବୁ SBRESTI ରାୟଗଡ଼ାକୁ। ଏବଂ ଭେଟେନାରୀ ବାଲା ବି ତାଙ୍କର କିଛି ତାମାନେ ସବୁ କାର୍ଯ୍ୟକ୍ରମ ଯାହା ସବୁ କରିବେ, ଏଗ୍ରିକଲଚର ବାଲା ତାଙ୍କର କରିବେ, ହର୍ଟିକଲଚର ବାଲା ତାଙ୍କର କାର୍ଯ୍ୟକ୍ରମ କରିବେ, ଫିସରୀ ବାଲା ତାଙ୍କର କାର୍ଯ୍ୟକ୍ରମ କରିବେ, ICDS କରିବେ। ଏସବୁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି ସରକାରଙ୍କର, ସେ ଗାଁରେ ପହଞ୍ଚିବା ପାଇଁ ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ତ ଏଇଟା କନଭର୍ଜେନ୍ସ ମାଧ୍ୟମରେ କରାଯିବ, ସରକାରୀ ଅନୁଦାନରେ ହିଁ ସେଇ ସରକାରୀ ସଂସ୍ଥା ଦ୍ୱାରା କରାଯିବ, ତା ପାଇଁ କୌଣସି ପ୍ରକାର ବଜେଟ୍ ନାହିଁ।
ଆଗୁଆ କର୍ମୀଙ୍କୁ ନେଇ ଅଣୁଯୋଜନା ପ୍ରସ୍ତୁତି ସମ୍ପର୍କୀୟ ଏହି ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ସାମଗ୍ରିକ ଉନ୍ନତି ପାଇଁ କାର୍ଯ୍ୟରତ ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀ ଏହି ଶିବିରରେ ଉପସ୍ଥିତ ରହି ଜଙ୍ଗଲ ଓ ପରିବେଶ ସୁରକ୍ଷା ସହ ଦାରିଦ୍ର୍ୟ ଦୂରୀକରଣ, ଆତ୍ମନିଯୁକ୍ତି ଏବଂ ଆତ୍ମନିର୍ଭର ଭାରତ ପ୍ରସଙ୍ଗରେ ତାଲିମ ପ୍ରଦାନ କରାଇଥିଲେ।
ରେଞ୍ଜର ସାର୍ଙ୍କର ନିମନ୍ତ୍ରଣ କରି ଆମେ ଆସିଥିଲୁ। ଆଉ ଆମେ ପ୍ରତି ଗ୍ରାମକୁ ଯାଇ ଯେଉଁମାନେ ସେମାନେ ଆମକୁ ଲିଷ୍ଟ ଦେବେ, ସେ ଯେଉଁ ବେକାରୀ ଯୁବକ, ଅନଏଜୁକେଟେଡ଼, ଏଜୁକେଟେଡ଼ କିମ୍ବା ଏଜୁକେଟେଡ଼ କିନ୍ତୁ ଅନଏମ୍ପ୍ଲଏଡ଼ ଯୁବକ ଯୁବତୀ ଥିବେ, ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମ RCT ଉଦ୍ଦିଷ୍ଟ। ଏବଂ ସେମାନେ ଯେଉଁ ଯେଉଁ ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ସେ ମନ ମୁତାବକ ସେମାନେ ତାଙ୍କର ଟ୍ରେନିଂ ବିଷୟକୁ ବାଛିବେ। ଆମେ ବିଭିନ୍ନ ପ୍ରକାର ଭାବରେ ଟ୍ରେନିଂ ଦେଉଛୁ, ସିଲେଇ ଟ୍ରେନିଂଠୁ ଆରମ୍ଭ କରି DTP training ଏବଂ ଇଲେକ୍ଟ୍ରିକ୍ ଟ୍ରେନିଂ ଏବଂ ଏଇ ଯେଉଁ ଚାଷ ସମ୍ପର୍କୀୟ ବିଭିନ୍ନ ପ୍ରକାର ଟ୍ରେନିଂ ଆମେ ଦେଉଛୁ। ଆଉ ସେମାନେ ଯେତେବେଳେ ନିଜେ ସେମାନେ ଚୟନ କରି ଆମକୁ ଡାକିବେ, ତେବେ ଆମେ ଟ୍ରେନିଂ ଦେବା ପାଇଁ ଆସିବୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ନ୍ୟୁଜ୍।